ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ମୁକ୍ତା ଯୋଜନାରେ ହରିଓମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ମିଳିଥିଲା, କିନ୍ତୁ ସୁବାସ ପାଣିଗ୍ରାହୀ ଜୋର ଜବରଦସ୍ତ କାମ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ପୌର ପରିଷଦ ପକ୍ଷରୁ ଏତଲା ଦିଆଯାଇଛି। ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦଳ କହିଛି। ସେପଟେ ବିଧାୟକଙ୍କ ଉପସ୍ଥିତିରେ ବିଜେପି ସମର୍ଥକଙ୍କ ଭଙ୍ଗାରୁଜା ଘଟଣାରେ ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରାଯାଇଛି।
ଦେବଗଡ଼ ଜିଲ୍ଲାର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ହରିଓମ ଏସ୍ଏଚ୍ଜି, ହରିଓମ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ ବିଧିବଦ୍ଧ ଭାବରେ 14,65,300 ଟଙ୍କାର ଗୋଟେ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟାଦେଶ ପାଇଲା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଗତକାଲି ପାଖାପାଖି 10ଟା ସମୟ ବେଳକୁ ବିଧାୟକ, ତାଙ୍କର ସମର୍ଥକ ଏବଂ ବିଜେପିର କିଛି କର୍ମୀ ସେମାନେ ଜୋର ଜବରଦସ୍ତ କରିକିରି ଏ କାର୍ଯ୍ୟ ବନ୍ଦ କରିବା ପାଇଁ ମାମାନଙ୍କୁ ପାଖକୁ ଯାଇ ପହଞ୍ଚିଲେ ଏବଂ ନିଜେ ପାଚେରୀକୁ ଭାଙ୍ଗିଲେ ଏବଂ ଯେଉଁ ମାମାନେ କାର୍ଯ୍ୟାଦେଶ ପାଇକିରି କାର୍ଯ୍ୟ କରୁଥିଲେ ସେମାନେ ଗୁହାରି କଲେ, ବିନତି କଲେ ଯେ ନାଇଁ, ଆମକୁ ଆମ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। କିନ୍ତୁ ସେ ବିଷୟରେ ନା ବିଧାୟକ ଶୁଣିଲେ ନା ତାଙ୍କ ସହିତ ଆସିଥିବା ଗୁଣ୍ଡାଗର୍ଦ୍ଦି କରୁଥିବା କର୍ମୀମାନେ ଶୁଣିଲେ। ଯେହେତୁ ବିଧାୟକ ମହୋଦୟ ଏଭଳି ଗୋଟିଏ କାର୍ଯ୍ୟ କଲେ ଯାହାକି ଜନତାଙ୍କ ବିରୋଧୀ, ଯାହାକି ସରକାରଙ୍କର ସମ୍ପତ୍ତିକୁ ନଷ୍ଟ କଲା ଭଳିଆ କାର୍ଯ୍ୟ, ସେଇଥିପାଇଁ ତାଙ୍କ ବିପକ୍ଷରେ ଆମର ପୌରପାଳିକା ଏବଂ ହରିଓମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏ ଦୁଇ ଜଣଙ୍କ ତରଫରୁ ଗୋଟେ ବିଧିବଦ୍ଧ ଭାବରେ ଏତଲା ମଧ୍ୟ ଦିଆଯାଇଛି। ଏବଂ ଆମେ ଆଶାବାଦୀ ଅଛୁ, ଯେଉଁମାନେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ମାଆମାନଙ୍କର ପ୍ରଗତି ପାଇଁ, ଦେବଗଡ଼ର ଉନ୍ନତି ପାଇଁ ଯେଉଁ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କାର କାମ ହେଉଛି, ଆଉ ଦେବଗଡ଼ କେମିତି ଗୋଟେ ସର ସୁନ୍ଦର ହେବ ଆମେ ଚେଷ୍ଟିତ ଅଛୁ। କିନ୍ତୁ ହୀନ ରାଜନୀତି କରି ଏ ବିଜେପିର MLA, MP, MLA ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଲିପ୍ତ ହେଇ ସିଏ ଏଇସବୁ ଜିନିଷକୁ ସହି ନପାରି ପ୍ରଗତିରେ ବାଧା ସୃଷ୍ଟି କରି ଯେଉଁ ସରକାରୀ କାମ ହେଉଥିଲା ତାକୁ ବହୁତ କ୍ଷତି କରିଛନ୍ତି। ଆଗାମୀ ଦିନରେ ସେ କ୍ଷତି ଭରଣା କରିବା ସହିତ ତାଙ୍କ ବିରୋଧରେ ଯେଉଁ ସରକାରୀ ସମ୍ପତ୍ତିକୁ ସେ ନଷ୍ଟ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆଉ ଆଜି ଜିଲ୍ଲାପାଳଙ୍କ ଆଉ ମାନ୍ୟବର ଆମର ଏସ୍ପିଙ୍କ ପାଖରେ ଆମେ ଅଭିଯୋଗ କଲୁ, ଯଥାଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା।